ଗାଲି ଗୁଲଜ କରିକିରି ଅସମ୍ମାନ କଲେ ଆର୍ ଅସମ୍ମାନ କରିକି ଆମକୁ ତଡ଼ିଦେଲେ।
ଜାଲିଜାତୀୟ ସାର୍ଟିଫିକେଟ୍ ପଇସା ଖାଇକରି ସେମାନକେ ଏନ ଚାକିରି ଦେଇଛନ୍।
ପ୍ରମୋସନ କେବଳ ସିନିୟରିଟି ଅନୁସାରେ ନୁହଁ, ପ୍ରିଭିୟସ୍ 3 ଇୟର୍ସର APR ଅନୁସାରେ ଆଉ ପରଫର୍ମାନ୍ସ ଅନୁସାରେ ସେଟା ଦେଖିକି ବି ଦିଆଯାଏ।
ମୁଁ ତୁଷୁରା ରେଞ୍ଜ ସଭାପତି ନେପାଳ ସାହ।
କାଣା ଅସୁବିଧାଟା ହେଇଛି ଆଜି ଯେନ୍ ଗୋଟେ ଆନ୍ଦୋଳନ କରୁଛନ୍ ତୁଷୁରା ରେଞ୍ଜ ଅଫିସ ସାମ୍ନାରେ?
ଆମେ ଗତ 17/1/2026 ଦିନ ଆସିଥିଲୁ, ରେଞ୍ଜରକୁ ଏକ ଦାବିପତ୍ର ଦେଇଥିଲୁ। ଆଉ ଦାବିପତ୍ର ଦେଲା ପରେ ଆଉ ଆମେ କହିଲୁ ଯେ ମୁନ୍ସି ଫଡ଼ିସାଥୀମାନଙ୍କର ଦରମା ବାକି ରହିଥିବାଟା ଯେତେବେଳେ ଅଭିଯୋଗ କଲୁ ରେଞ୍ଜରକୁ, ରେଞ୍ଜର ଆମକୁ ବହୁତ ଅପମାନ, ଅଶ୍ଳୀଳ ଭାଷାରେ ଗାଲିଗୁଲଜ କଲେ, ଆମକୁ ବହୁତ ଅପମାନ କଲେ। ଆଉ ତାପରେ ଆମେ ତାହାକୁ ଯେତେ କହିଲା ସତ୍ତ୍ୱେ ବି ଆମର କଥା ନାଇଁ ଶୁଣିଲେ। ଆଉ ତୁମେ କ'ଣ କରିପାରିବ ଆମର ଲାଗି, ତୁମେ କ'ଣ କରିବ, ଯାହା କରୁଛ କର ବୋଲି ଆମକୁ ସେ ଧମକି ଦେଲେ, ଗାଲିଗୁଲଜ କରିକିରି ଅସମ୍ମାନ କଲେ ଆର୍ ଅସମ୍ମାନ କରିକି ଆମକୁ ତଡ଼ିଦେଲେ।
ମୋ ନାଁ ସମୀର ପଟ୍ଟନାୟକ, ମୁଁ ଟିଟଲାଗଡ଼ ଡିଭିଜନ ସାଧାରଣ ସମ୍ପାଦକ। ଦେଖୁନ୍ ଆଜ୍ଞା, ଗତ 17/1/2026 ତାରିଖ ଦିନ ଆମର ତୁଷୁରା ରେଞ୍ଜର ରେଞ୍ଜ କମିଟି 12 ଜଣ ସେମାନେ ରେଞ୍ଜର ମହାଶୟଙ୍କୁ ଭେଟବାର୍ ଲାଗି ଆସିଥିଲେ ଆଉ ସେମାନେ ଗୋଟେ ଦାବିପତ୍ର ଦେଇଥିଲେ। ସେ ଦାବିପତ୍ରରେ ସେମାନେ ଉଲ୍ଲେଖ କରିଥିଲେ ଇନ ଯେନ୍ଟାକି ଆମର ମନସି ଫଡ଼ିସାଥୀ ଚେକର ମାନଙ୍କର ଆମର 3 ମାସ, 4 ମାସ, 9 ମାସ ଦରମା ଅଛେ। ସେ ଦରମା 3 ମାସ ଯିଏ ପାଇବାର କଥା ତାକେ 2 ମାସ ହେଇଛେ। ତ ସେ ସମ୍ପୂର୍ଣ୍ଣ ଭାବେ କେହି ବି ଦରମା ନାଇଁ ପାଇ। ସେ ଦରମା ବିଷୟରେ ସେମାନେ ଆସିକରି ଇନ ଅଭିଯୋଗ କରିଥିଲେ। ଆଉ ସେ ଅଭିଯୋଗ କଲା ପରେ ସେ ତାଙ୍କୁ କହିଥିଲେ ଯେ ନାଇଁ, ଦରମା ତମେ କାଁ କାମ କଲ ଯେ ତମକୁ ଦରମା ଦେମି? ଆଉ ଏଇ ଦରମା ଯିଏ ସେ ବିଷୟରେ ବହୁତ ଗାଲିଗୁଲଜ କଲେ ଆଉ ଦୁର୍ବ୍ୟବହାର ଦେଖାଲେ। ଯେହେତୁ ରେଞ୍ଜ କମିଟି ହେଇଥିଲେ, ସେମାନଙ୍କୁ କିଛି ବ୍ୟବହାର ନେଇ ଦେଖେ। ଆଉ ସେନର 2 ନମ୍ବର ପଏଣ୍ଟ ଥିଲା ସାର୍ ଯେ ଇନ ଯେ ସିନିୟର ଥାଇକରି ଜୁନିୟରକୁ ପ୍ରମୋସନ୍ ଦେଉଛନ୍, ସେଟା ସେ ବିଷୟରେ କହିଲେ, ମୁଇଁ ଯାହାକି ପ୍ରମୋସନ୍ ଦେମି ତମ ସେଥିରେ କିଛି ତମର କାଣା ଅଧିକାର ଅଛି? ତମକୁ ମୁଇଁ ମୋର ଇଚ୍ଛା ଯାହାକେ ଯେ ଦେମି, ଆଉ ଯିଏ ପଇସା ଦେଲା ତାହାକେ ମୁଇଁ ପ୍ରମୋସନ୍ ଦେମି ବୋଲି ସେ ଇମାନକେ ଅପମାନ କରିଛନ୍। ଆଉ ଇନ ଆଉ ଗୋଟେ ପଏଣ୍ଟ ରହୁଛି ସାର୍, ଯେନ୍ମାନେ ଜାଲିଜାତୀୟ ସାର୍ଟିଫିକେଟ୍ ପଇସା ଖାଇକରି ସେମାନକେ ଇନ ଚାକିରି ଦେଇଛନ୍। ଆଉ ଯିଏ ଭଲ କାମ କରୁଛି ସେମାନକେ ବି ଇନ ନେଇ ରଖବାର, ଯିଏ ପଇସା ଦେଲା ତ ତାକେ ଚାକିରି, ଯିଏ ପଇସା ନେଇ ଦେଲା ତାକେ ଚାକିରି ନେଇ ବୋଲି କହୁଛନ୍। ଆଉ ମୁଇଁ ଶୁଣବାର୍କେ ପାଇଲି, ଯେତେବେଳେ ଆସିଥିଲେ ଆମର ରେଞ୍ଜ କମିଟିର ପ୍ରେସିଡେଣ୍ଟ ମହାଶୟ, ତାଙ୍କ ସହିତ ଯେନ୍ ସମ୍ପାଦକ ଥିଲେ ଆଉ 10 ଜଣ ଯେନ୍ ସଭ୍ୟ ଥିଲେ, ସେ ସଭ୍ୟମାନଙ୍କୁ କହିଲେ କି ପୋଷ୍ଟ କଟିଂରେ ଯଦି ଏଇ ବର୍ଷ ମୋତେ ସହଯୋଗ ଯଦି ନେଇ କରିବେ, ପ୍ରତ୍ୟେକ ସେକ୍ସନରୁ ଯଦି ଗୋଟେ ଲକ୍ଷେ ଲକ୍ଷେ ଟଙ୍କା ଯଦି ନେଇ ଦେବେ, ତାହେଲେ ତମକୁ ମାନଙ୍କୁ CCR ଖରାପ କରିଦେମି ଆଉ ଖରାପ କରିକିରି ତମକେ ମାନଙ୍କୁ ପ୍ରମୋସନରୁ ହଟାଇ ଦେମି ଆଉ ଫଡ଼ିରୁ ବାହାର କରିଦେମି ବୋଲିକି ସେ କହିଛନ୍। ସେଥିଲାଗି ଆଜି ଆମେ ନ୍ୟାୟ ଭିକ୍ଷା ଲାଗି ଏଇନା ଆମର ରେଞ୍ଜ କମିଟି ମୋତେ ଡିଭିଜନ ସମ୍ପାଦକ ହିସାବରେ ମୋତେ ଲିଖିତ ଜଣାଲେ ରେଞ୍ଜ କମିଟି। ସେଥିଲାଗି ଆଜି ଆସିଛୁ ଆମେ ତୁଷୁରା ରେଞ୍ଜରେ ଆମେ ସମସ୍ତେ ଏକତ୍ରିତ ହେଇକରି ନାରାବାଜି କରୁଛୁ।
ଜାଲିଆତି ସାର୍ଟିଫିକେଟ୍ ଯେନ୍ ବୋଲିକି କହୁଛନ୍, କାରଟା ଜାଲିଆତି ସାର୍ଟିଫିକେଟ୍ ଜାଣିଛନ୍ ଆପଣ?
ଏଇଟା ହଉଛି ତୁଷୁରା ରେଞ୍ଜର କଥା ଆଜ୍ଞା। ତୁଷୁରା ରେଞ୍ଜର ଯେନ୍ମାନଙ୍କର ଜାଲିଜାତି ସାର୍ଟିଫିକେଟ୍ ହେଇଛେ, ସେମାନେ ଲିଖିତ ଭାବରେ ଆମର ଟିକେ ତୁଷୁରା ରେଞ୍ଜର ରେଞ୍ଜ କମିଟି ରେଞ୍ଜର ମହାଶୟଙ୍କୁ ଲିଖିତ ଜଣେଇଛନ୍।
ମାନେ ଆମର ଏ ଜାଲିଆତି ସାର୍ଟିଫିକେଟ୍ ହେଇଛି ବୋଲି ସେମାନେ ଲେଖିକି ଦେଇଛନ୍?
ଲିଖିତ ଦେଇଛନ୍। ସେ ଲିଖିତ ଦେଲା ପରେ ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍, ବହୁତ ଅପମାନ କରିକି ପଠେଇଛନ୍। ମୁଁ ଯାହାକେ ଚାହିଁବି ତାହାକେ ଦେଇପାରମି, ତମେ ମୋ ଜାଲିଜାତି ସାର୍ଟିଫିକେଟ୍ ହେଇଛି କି କାଣା ହେଇଛି ତମେ କେନ୍ତା ଜାଣବ ବୋଲିକି ସେମାନକେ ଜଣେଇଛନ୍। କିନ୍ତୁ ଆମର ଇନର ରେଞ୍ଜର ସଭାପତି, ସମ୍ପାଦକ ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ ଯେ ଇନ ମାନେ ଜାଲିଜାତି ସାର୍ଟିଫିକେଟ୍ରେ କର୍ମଚାରୀମାନଙ୍କୁ ଚାକିରି ଦେଇଛନ୍ ବୋଲି।
Manas Ranjan Barik, deputy ranger in-charge, Tusura range.
ଯେହେତୁ ଆପଣଙ୍କ ନାଁରେ କି ଯେଉଁ ଶ୍ରମିକମାନେ ରହିଛନ୍ତି, ଯେଉଁ କେନ୍ଦୁପତ୍ର ତୋଳାଳୀ ସଂଘ ରହିଛି, ଗୁରୁତର ଅଭିଯୋଗ ଆଣିଛି, ଯେହେତୁ ଆପଣ ବ୍ୟାପକ ଦୁର୍ନୀତି କରୁଛନ୍ତି, ଅନ୍ୟପଟେ ଦୁର୍ନୀତିର ଯେଉଁ ଆବାଜ ଉଠେଇଲେ ତ ସେମାନଙ୍କୁ କାର୍ଯ୍ୟରୁ ବାହାର କରୁଛନ୍ତି, ପ୍ରମୋସନ ଦେଉନାହାନ୍ତି, ଏମିତି ଅନେକ ଅଭିଯୋଗ କରି ସେମାନେ ବାହାରେ ବସିଛନ୍ତି।
ଦୁର୍ନୀତି ବିଷୟରେ କିଛି ଅଭିଯୋଗ ମୋ ପାଖକୁ ଆସିନି। 17 ତାରିଖରେ ଦୁଇଟା ମେମୋରାଣ୍ଡମ୍ ଆଣିକି ଆସିଥିଲେ ତ ଆମ ତୁଷୁରା ରେଞ୍ଜ କମିଟିର ସଭାପତି ଆଉ କିଛି କର୍ମଚାରୀ। ତ ସେତେବେଳେ ଗୋଟେରେ ଥିଲା ଯେ ସିନିୟର ଫରେଷ୍ଟର ମାନଙ୍କୁ ବାଇପାସ୍ କରି, ସରି, ସିନିୟର ମୁନ୍ସିମାନଙ୍କୁ ଇଏ କରିକି ଜୁନିୟର ମାନଙ୍କୁ ପ୍ରମୋସନ୍ ଦିଆହେଇଛି ବୋଲିକି। ତ ଯେହେତୁ ପ୍ରମୋସନ୍ କେବଳ ସିନିୟରିଟି ଅନୁସାରେ ନୁହଁ, ପ୍ରିଭିୟସ୍ 3 ଇୟର୍ସର APR ଅନୁସାରେ ଆଉ ପରଫର୍ମାନ୍ସ ଅନୁସାରେ ସେଟା ଦେଖିକି ବି ଦିଆଯାଏ। ତ ମୁଁ ସେମାନଙ୍କୁ ଇଏ କଲି, ଯାହାକୁ ସେମାନେ କହୁଛନ୍ତି ଯାହା ପ୍ରତି ଅନ୍ୟାୟ ହେଇଛି ବୋଲିକରି, ତାର ନାଁରେ ଆଡ଼ଭର୍ସ APR ଥିଲା, ତ ସେ ପ୍ରମୋସନ୍ ପାଇପାରିଲାନି। ଆଉ ଗୋଟେ ଦେଇଥିଲେ ଯେ କେତେ ଜଣ ସିଜନାଲ କର୍ମଚାରୀ ଫଲ୍ସ ସାର୍ଟିଫିକେଟ୍ ଦେଇକି ସେଥିରେ ପୋଷ୍ଟିଂ ପାଇଛନ୍ତି ବୋଲିକି। ତ ଯେହେତୁ ସେ ଫଲ୍ସ ସାର୍ଟିଫିକେଟ୍ କଥା ମୋ ଲେଭେଲର କଥା ନୁହଁ।
ସେଇଟା ରେଞ୍ଜ ଅଫିସରର ଜୁରିସଡିକ୍ସନର ବାହାରେ। ତ ସେଥିପାଇଁ ମୁଁ ସେ ଚିଠିଟାକୁ DFO ସାର୍ଙ୍କୁ, ହାୟର ଅଥରିଟିକୁ ଫରୱାର୍ଡ଼ କରିଦେଲି। ଆଉ ବାକି ଗୋଟେ କଥା ସେମାନେ କହୁଛନ୍ତି ଯେ ଆମକୁ ଏଠି ବସିବା ପାଇଁ ସିଟ୍ ଅଫର୍ କଲେନି ବୋଲିକି। ତ ଯେହେତୁ ସେମାନେ ସଂଖ୍ୟାରେ ଅଧିକ ଥିଲେ, 12-15 ଜଣ ଥିଲେ, ଆଉ ସେମାନଙ୍କର ସିନିୟର ଷ୍ଟାଫର ହେଡ୍ ଯିଏ, ହେଡ୍ ଚେକର ତୁଷୁରା ରେଞ୍ଜର, ସେ ଏଠି ଉପସ୍ଥିତ ଥିଲେ ଆଉ ସେ ଏଠି ବସିଥିଲେ। ତ ସେମାନଙ୍କ ପ୍ରତିନିଧି ହିସାବରେ ସେ ଥିଲେ। ଆଉ ମୁଁ ଏଟା ଠିକ୍ ଭାବିଲିନି ଯେ ଜଣେ ହେଡ୍ ଚେକରକୁ ଠିଆ କରିକି ମୁନ୍ସି ଜଣକୁ ବସିବାଟା ମୋ
ଯେହେତୁ ଯେଉଁ ଅଭିଯୋଗ ଆଣୁଛନ୍ତି, ଅଭିଯୋଗକୁ ନେଇକି କ'ଣ କହିବେ?
ଅଭିଯୋଗରେ ମୋତେ ଯୋଉଟା ଦୁଇଟା ରିଟର୍ନ ଦେଇଥିଲେ 17 ତାରିଖରେ, ସେ ବିଷୟରେ ମୁଁ ହାୟର ଅଥରିଟିକୁ ଜଣେଇ ଦିଏ।
ଆଉ ଯେଉଁ ଅଭିଯୋଗ ଆଣିଛନ୍ତି, ଦୁର୍ନୀତି ଅଭିଯୋଗ, ବ୍ୟାପକ ପଇସା କାରବାର ହେଇଛି।
ଦୁର୍ନୀତି ଅଭିଯୋଗ ବିଷୟରେ ମୋତେ କିଛି ଆସିନି। ଦୁର୍ନୀତି ବିଷୟରେ କିମ୍ବା ପଇସା କାରବାର ବିଷୟରେ ମଧ୍ୟ ଆସିନି। ଯୋଉଟା ପ୍ରମୋସନଟା ହେଉଛି, ପ୍ରମୋସନଟା ସିନିୟରିଟି ପ୍ଲସ୍ APR, ସେ ଦୁଇଟାକୁ ବେସ୍ କରିକି ହେଉଛି।
ଠିକ ଅଛି।